ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଗଣେଶ ନଗର ଦ୍ୱିତୀୟ ଲାଇନରେ ହୋଇଥିବା ଗଣେଶ ପୂଜାର ଆଜି ଭସାଣି ମେଢ଼ ନଗର ପରିକ୍ରମା କରିଥିବା ବେଳେ ଗଣେଶଙ୍କ ନିକଟରେ ଲାଗିଥିବା ଦୀପ ଓ ଧୂପର ନିଆଁର ଝାଂସ ପଡ଼ି କାର୍ପେଟଟି ଜଳିବାକୁ ଲାଗିଥିଲା। ନିଆଁର ଝାଂସ ଦେଖି ସମସ୍ତେ ଏକ ବଡ଼ ଅଘଟଣ ହେବାକୁ ନେଇ ଆଶଙ୍କା କରିଥିଲେ ମଧ୍ୟ ସ୍ଥାନୀୟ ଯୁବକମାନେ ତୁରନ୍ତ ନିଆଁକୁ ଆୟତ୍ତ କରି ନେଇଥିଲେ। ଏହାପରେ ଭସାଣି ମେଢ଼ ସ୍ୱାଭାବିକ ହେବା ନଗର ପରିକ୍ରମା କରିବା ସହ ବିସର୍ଜନ ହୋଇଥିଲା। ସ୍ଥାନୀୟ ଯୁବକଙ୍କ ଉପସ୍ଥିତ ବୁଦ୍ଧି ଏବଂ ସାହସ ଯୋଗୁଁ ଏକ ବଡ଼ ଅଘଟଣରୁ ରୋକାଯାଇପାରିଥିବା ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।